ମେଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Five of Swords, the Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଯଦି କରିବାକୁ ଅଛି, ବହୁତ ଜଲ୍ଦି ଜଲ୍ଦି କରିନିଅନ୍ତୁ। 12ଟା ପରେ ଏସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ଯେ ହଁ କହିଥିବା ଲୋକ ନା କହିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେବେ। ଅପରାହ୍ନ ପରେ ପରେ ଅଧିକ ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ସମୟ ଯିବ। ଆପଣ ଜଲ୍ଦି ଘରକୁ ଫେରନ୍ତୁ ରାତ୍ରରେ, ଯେଉଁମାନେ ସବୁ କିଛି କାମରେ ବାହାରକୁ ଯାଇଛନ୍ତି। ଆଜି କିଣାକିଣି କରିବେ ମହିଳାମାନେ, ସବୁ ପସନ୍ଦର ଦ୍ରବ୍ୟ ସବୁ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼ ଆସିଛି, the Ace of Swords, the Magician card। ଆଜି କିଛି ମ୍ୟାଜିକ୍ ହେବ, ଖୁସି ରହିବେ। କୌଣସି କଥା ଯଦି ଆପଣଙ୍କର ମନରେ କଷ୍ଟ ଥିଲା କିମ୍ବା ଭାଙ୍ଗି ଯାଇଥିଲା, କିଛି ହଜି ଯାଇଥିଲା, ଇଏ ବି ଆଜି ମିଳିଯିବ। ଆଜି ଆପଣ ଶ୍ରଦ୍ଧାର ସହିତ ଆଜି ପୂଜା ମଧ୍ୟ କରିବେ, ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଆଜି ଖାଇବା ପିଇବା ବହୁତ ବଢ଼ିଆ ରହିବ। କୌଣସି କାମକୁ ଆଜି ଶ୍ରଦ୍ଧାର ସହିତ ମଧ୍ୟ କରିନେବେ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆଜି ଆପଣ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଲହୁଣୀ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଜାଗାକୁ ଯିବାକୁ ଅଛି, ବହୁତ ଜଲ୍ଦି ଯାଆନ୍ତୁ। କୌଣସି କାମ କାହା ସହିତ ଅଛି, ଡିସ୍କସନ୍ ଅଛି, ଫୋନ୍ କରିବାର ଅଛି, କିଣାକିଣି କରିବାର ଅଛି, ବହୁତ ଜଲ୍ଦି କିଣି ନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ମିଳିବ ନାହିଁ। ହଁ କହିଥିବା ଲୋକ ନା ବି କହିପାରନ୍ତି। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ହେଲ୍ଥର ଇସ୍ୟୁ ଆସିପାରେ। ଆଜି ଆପଣଙ୍କର କୌଣସି ଦ୍ରବ୍ୟ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ରାତ୍ରରେ ଭଲ ଭାବରେ ଡୋର୍ ବନ୍ଦ କରିକି ଶୁଅନ୍ତୁ। ଆପଣଙ୍କୁ ଆଜି କୌଣସି ଲୋକ ବ୍ଲେମ୍ କରିପାରନ୍ତି, କଳି ଝଗଡ଼ା କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଜଲ୍ଦି ଖାଇ ନିଅନ୍ତୁ। ଖାଦ୍ୟକୁ ନେଇକି ଆଜି ହେଲ୍ଥ ଇସ୍ୟୁ କିଛି ବି ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି, the Knight of Pentacles, the Chariot ଆପଣଙ୍କ ନିଜ କାର୍ଡ଼ ବି ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଅର୍ଥର ଯୋଜନା ହେଇଯିବ। ଆଜି କିଛି ନିଜର ସାମର୍ଥ୍ୟକୁ ଆଜି ସୁନ୍ଦର ଭାବରେ ପ୍ରତିପାଦିତ କରିବେ। ଆପଣଙ୍କ ଆଜି ସମସ୍ତେ ଇମ୍ପୋର୍ଟାନ୍ସ ଦେବେ ମଧ୍ୟ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆଜି ଭଲ ଡିଲ୍ କରିବେ ଆପଣଙ୍କର ଯେଉଁ ଲୋକ ସହିତ କାମ କରୁଛନ୍ତି। ଆପଣଙ୍କୁ ଆଜି ଘରର ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ବି ମିଳିବ। ଆଜି ବିଭିନ୍ନ ପ୍ରକାର ସିଚୁଏସନ୍କୁ ସବୁ ହ୍ୟାଣ୍ଡେଲ୍ କରିବେ, ବିଭିନ୍ନ ପ୍ରକାର ଦିଗ ଦେଇକି ବି ଆଜି ଯାତ୍ରା କରିବେ। ପୂଜା ପାଠ କରିବେ, ବହୁତ ଭଲ ଭାବରେ କରିବେ। ଆପଣଙ୍କୁ କିଛି ଲାଭ ବି ମିଳିବ। ବ୍ୟବସାୟୀମାନେ ଆପଣଙ୍କର ଆଜି କୌଣସି ନିଜ କାମକୁ ମଧ୍ୟ ଭଲ ଭାବରେ କରିବେ। ଆଜି ସୁନ୍ଦର ଭାବରେ ସବୁ ଗୋଟେ ଗୋଟେ ପଦକ୍ଷେପ ବିଭିନ୍ନ ଦିଗକୁ ଯିବ। ଆପଣଙ୍କର କିଛି କାମ ବି ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the King of Wands, the Queen of Pentacles, the Queen of Wands। ଆଜି ଆପଣ ନିଜକୁ କିଙ୍ଗ ଭଳିଆ ଭାବିବେ ପୁଅମାନେ, ଝିଅମାନେ କୁଇନ୍ ଭଳିଆ ଭାବିବେ। ଆଜି ଆପଣଙ୍କୁ ହାତକୁ କିଛି ନା କିଛି ଆସିବ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ରିଲେଟେଡ଼ ଯଦି ଚାହୁଁଛନ୍ତି କିଛି, ଏଇ ଦିଗରେ ପଦକ୍ଷେପ ନିଅନ୍ତୁ, ସର୍ଚ୍ଚ କରନ୍ତୁ, ଆପ୍ଲାଏ କରନ୍ତୁ, ଏସବୁ ଭଲ ରହିବ। ଆପଣ ଆଜି ନିଜର ସବୁ ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆଜି ଆପଣଙ୍କର ପ୍ରୟାସ ଆଗକୁ ବଢ଼ିବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ କଲେ ହିଁ ମିଳିବ, ସହଜରେ ମିଳିବ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ ଯାଏ, ଏମିତିକି ଉଖୁଡ଼ା ମଧ୍ୟ କିମ୍ବା ଆରିସା ପିଠା ଆଜି କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Seven of Swords, the Fool card, Ten of Pentacles। A card indicate କରୁଛି ଆଜି ଆପଣଙ୍କୁ ବିଭିନ୍ନ ଲୋକଙ୍କ ବିଭିନ୍ନ ସ୍ତର ଦେଇକି ବିଭିନ୍ନ ବାଟରେ ଆଜି ଆପଣ କାମ କରିନେବେ। କାମ ବି ଭଲରେ ଭଲରେ ହେଇଯିବ, ଭାଗ୍ୟ ବି ସାଥୀ ଦେବ। ଦ ଫୁଲ୍ କାର୍ଡ଼ ଅଛି, ଯାତ୍ରାରୁ ଆପଣଙ୍କୁ ଲାଭ ବି ମିଳିବ। ଆଜି ଆପଣ ଯେତିକି ଦରକାର ସେତିକି ଗ୍ରହଣ କରିନେବେ, ଅଲଗା ଛାଡ଼ିଦେବେ। ଆଜି ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି ପୂଜକଙ୍କ ଠାରୁ କିଛି ଶୁଭ ଜିନିଷ ପ୍ରାପ୍ତି ହେବ। ଆପଣଙ୍କର ଆଜି କୌଣସି ଯାତ୍ରା ଯଦି କରୁଛନ୍ତି, ସେ ଯାତ୍ରାଟା ଆଜି ଶୁଭଦାୟକ ହେବ। ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ, ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ, କିଛି ଭଲ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳକୁ ପ୍ରସାଦ ରୂପରେ କୃଷ୍ଣ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି reverse, the Two of Wands। ଆଜି ଆପଣଙ୍କୁ ଆଜି କିଛି ବହୁତ ଚିନ୍ତାଧାରା ମାଇଣ୍ଡକୁ ଆସିବ, କିଛି କଥା ଜାଣିପାରିବେ, ରିସର୍ଚ୍ଚ କରିବେ, ଆଜି କୌଣସି ସତ୍ୟକୁ ଅନୁସନ୍ଧାନ କରିବେ। ଆପଣଙ୍କର ନିଜର କିଛି କାମ ଯଦି ଅଛି, କାହା ସହିତ କଥାବାର୍ତ୍ତା, କିଛି ଇମ୍ପୋର୍ଟାଣ୍ଟ କାମ ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କୁ ଆଜି ଆଉ କିଛି କାମରେ ଏନଗେଜ୍ ହେଇଯିବେ। ଆଜି ନିଜର ପରିବର୍ତ୍ତନ ହେବ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। କ୍ଷୀରରେ ବନାଉଥିବା ଖାଦ୍ୟକୁ ଆଲର୍ଟ ରୁହନ୍ତୁ। ଲାଷ୍ଟ ମୋମେଣ୍ଟରେ ଯଦି ଛାଡ଼ିଦେବେ, ସେ ନଷ୍ଟ ହେଇକି ପୋଡ଼ିଯିବାର ପସିବିଲିଟି ଅଛି। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, ଆଜି ମନ ବି ଭାଙ୍ଗି ଯାଇପାରେ। କୌଣସି ଲୋକ ଆପଣଙ୍କୁ ଯଦି ବିରକ୍ତ କରାଉଛନ୍ତି, କିଛି କଥାବାର୍ତ୍ତା କରୁଛନ୍ତି, ଆଜି ବହୁତ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କୌଣସି ବ୍ୟକ୍ତି ଉପରେ ଦିଅନ୍ତୁ ନାହିଁ। ନା रहेगा ବାଁସ ନା ବାଜେଗା ବାଁସୁରୀ, ତା ମାନେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଭଗବାନଙ୍କର ବି ପୂଜା ସମୟ ଚାଲିଛି, ସେଥିରେ ଆଜି ମନ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣ ଆଜି ଗୁଜୁରାତି, ଲବଙ୍ଗ ଏସବୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, the King of Swords, the Moon card, the Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ବିଭିନ୍ନ ଦିଗକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କାମଟା ଆଜି କିଛି ଏପଟ ସେପଟ ହେଉଥିଲା, ଆଜି ସୁରୁଖୁରୁରେ ହେଇଯିବ। ଆଜି ପେପର ସାଇନ୍ କରିପାରନ୍ତି। ଭଗବାନଙ୍କ ପୂଜା ବି ଆଜି ଭଲରେ କରିବେ। ତା ସହିତ ଆପଣଙ୍କର ଆଜି ପାର୍ଟନର ମଧ୍ୟ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଆପଣ ଯେଉଁ ପ୍ରଚେଷ୍ଟା ଅଛି ଭଲ ହେବ। ଯଦି କିଛି ମନାନ୍ତର ମତାନ୍ତର ଥିଲା କୌଣସି ବ୍ୟକ୍ତି ସହିତ, ଏ ଆଜି ଓଭର ହେଇଯିବ। ଅବଶ୍ୟ ପରିଶ୍ରମର ଫଳ ଡେରିରେ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆଜି ଆପଣ କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ଧନୁରାଶି, the Page of Cups reverse ଆସୁଛି, the King of Pentacles, the Four of Pentacles। ଆଜି କିଛି ଭାର ମୁଣ୍ଡରେ ଯେମିତି ଅଛି ସେମିତି ଲାଗିବ। 100 କିଲୋ ୱାଟ୍ର ଯେମିତି କିଛି ସାମାନ ମୁଣ୍ଡରେ ଅଛି। ଆଜି କିଛି ବୋଝକୁ ନେଇକି ଚଳିବାକୁ ପଡ଼ିବ। ଆଜି ଆପଣ ଅଲଗାକୁ ସେବା ବି ଦେବେ, କେହି ଶତ୍ରୁତା କରିପାରନ୍ତି। ପଶୁମାନଙ୍କ ପ୍ରତି ସତର୍କ ବି ରୁହନ୍ତୁ, ଚୋର ପ୍ରତି ସାବଧାନ ରୁହନ୍ତୁ, କିମ୍ବା ଯଦି ଆପଣ ନିଜେ କିଛି ଭୁଲ କାମ କରି ବସିବେ, କିଛି ପ୍ରିନ୍ସିପଲକୁ ଫଲୋ ନ କରିବେ, କିଛି ହଇରାଣରେ ପଡ଼ିବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ହେବାର ବି ପସିବିଲିଟି ଅଛି। ଆଜି କର୍ମଚାରୀ ଆପଣଙ୍କୁ ସପୋର୍ଟ ଦେବେ ନାହିଁ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଅଧିକ ପ୍ରଚେଷ୍ଟା କଲେ ଯାଇକି କାମ ସକ୍ସେସ୍ ହେବ। କିନ୍ତୁ ଫାଷ୍ଟ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି, ପାର୍ଟନର ସହଯୋଗ କରିବେ। କିନ୍ତୁ ସେକେଣ୍ଡ ହାଫ୍ ପାର୍ଟନର ଆପଣଙ୍କୁ ମନମାଳିନ୍ୟ ହେଇପାରେ, କିଛି ଭଲରୁ ମନ୍ଦ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କ୍ଷୀରରେ ତିଆରି ହେଇଥିବା ଲଡ଼ୁ ପ୍ରସାଦ ରୂପରେ କୃଷ୍ଣ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, Judgement card, the Emperor, the Page of Swords। ଆଜି ଆପଣଙ୍କୁ କିଛି କଥାର ଉତ୍ତର ମିଳିଯିବ, ମାନ ସମ୍ମାନ ମିଳିବ, ଅର୍ଥ ମିଳିବ। ଦ ଏମ୍ପରର, କୌଣସି ଲୋକ ସହିତ ଆପଣ ଆଜି ଡିଲ୍ କରିବେ, ଯଦି କିଛି ମନମାଳିନ ଥିଲା, ଆଜି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଜଜମେଣ୍ଟ କାର୍ଡ଼ ତ ବହୁତ ଭଲ କାର୍ଡ଼, ଆପଣଙ୍କୁ ନ୍ୟାୟ ବି ମିଳିବ। ପୁରୁଣା କାମ ଥିଲା, ସେ ପୁରୁଣା କାମ ବି ସୁରୁଖୁରୁରେ ହେଇଯିବ। ଆଜି କାମକୁ ଏନ୍ଜୟ କରିବେ ବହୁତ ଭଲ ଭାବରେ। ଆଜି କୌଣସି ଲୋକ ସହିତ ଡିଲ୍ କରୁଛନ୍ତି, ଯଦି କଥାବାର୍ତ୍ତା ହେଉଛନ୍ତି, ଏ କାମ ବି ହେଇଯିବ। ଆଜି ଆପଣଙ୍କର କୌଣସି ବୋଝ ହାଲକା ହେବ। ସ୍ତ୍ରୀ ଲୋକମାନେ ବା ମହିଳାମାନେ ଆପଣ ଘରେ ବହୁତ ବିଜି ରହିବେ। ଘର କାମ, ବାହାର କାମ କରିବାକୁ ପଡ଼ିବ, ନିଜ ପର୍ସନାଲ କାମ, ପୂଜା ପାଠ କାମ, ଆଜି ବହୁତ କାମରେ ବ୍ୟସ୍ତ ରହିବେ। ଏହା ସତ୍ତ୍ୱେ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କିଛି ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ ଛୋଟ ପିଲାଙ୍କୁ। କୁମ୍ଭ ରାଶି, the Empress, Six of Pentacles, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁର ଗୋଟେ ସୀମା ଥାଏ। ଯେତେବେଳେ ଆମକୁ ସୀମାର ଉଲ୍ଲଙ୍ଘନ କରୁ, କିଛି ନା କିଛି ଡେଞ୍ଜର ହେଇଥାଏ। ଆଜି ସେମିତି କିଛି ଯୋଗ ଅଛି ଆପଣଙ୍କର। ସୀମା ଭିତରେ ରୁହନ୍ତୁ, ସବୁ ସୁନ୍ଦର ରହିବ। ପ୍ଲାନିଂ କରିପାରନ୍ତି ଆଗକୁ। ଆପଣଙ୍କର ଆଜି ପୁରୁଣା କାମ ଅଛି, କମ୍ପ୍ଲିଟ୍ କରିବେ। ସେଟା ହେଲା ପରେ ନୂଆ କାମ କଲେ ଆପଣଙ୍କୁ ପ୍ରୋଜେକ୍ଟ ମିଳିବ କି କିଛି କାମ ହେଇଯିବ। ଆଜି ମହିଳାମାନେ ରୋଷେଇ ଘରେ ବହୁତ ସମୟ ଦେବେ, ଖାଇବା ପିଇବା ବନେଇବେ, ରୋଷେଇ ଘର କ୍ଲିନ୍ କରିବେ, ରୋଷେଇ ଘର ସାମାନ କିଛି କିଣାକିଣି କରିବେ। ଆପଣଙ୍କର ଅଫିସର ମଧ୍ୟ ଆଜି କ୍ଲିନ୍ ଉପରେ ଗୁରୁତ୍ୱ ଦେବେ। କିଛି ସଜାଡ଼ିବା, ସଫା କରିବା, ପୂଜା କରିବା, ଆଜି ଏ ଦିଗରେ ମଧ୍ୟ ପ୍ରଚେଷ୍ଟା କରିବେ, ବହୁତ ଭଲ କଥା। ଆଜି ଆପଣ ରିଚାର୍ଜ ହେବାକୁ ଅଛି, ମାନେ ଅର୍ଥାତ୍ ନୂଆ କିଛି ଏନର୍ଜି, ନୂଆ କିଛି କରିବାକୁ ଅଛି। ସେଥିପାଇଁକି ଆଜି ଭଗବାନଙ୍କର ମଧ୍ୟ ପୂଜା ଅଛି। ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ପୂଜାକୁ କିଛି କରନ୍ତୁ, ତାଙ୍କର ପୁସ୍ତକ ପଢ଼ନ୍ତୁ, ଆପଣ ପୁସ୍ତକ କିଣନ୍ତୁ, ଗୀତା ଆଜି କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ, ପର୍ସନାଲ ୱାର୍କକୁ ଡେଭଲପ୍ କରିବା ପାଇଁକି ପଦକ୍ଷେପ ନେବେ। ମାଆଙ୍କ ସହିତ ଆଜି କିଛି ଭଲ ହେଇପାରେ କିମ୍ବା ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରିକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Lovers card, Four of Wands, Nine of Wands। ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ମିଳିବ, ତା ଦେହରୁ ଆପଣ ବାଛିକି ଆପଣ ସୁଯୋଗ ନେଇଯିବେ। କିଛି ଅନଲାଇନରେ ମିଳିବ କିମ୍ବା ଆପଣଙ୍କୁ ଆଜି କେହି ମେସେଜ ମଧ୍ୟ ଦେଇପାରନ୍ତି। ସେଲିବ୍ରେସନ୍ କରିବେ ଘର ଲୋକ, ନିଜ ଲୋକ ସହିତ। ଦି ଲଭର୍ସ କାର୍ଡ଼, ଆପଣଙ୍କ ରିଲେସନ୍ ଆଗକୁ ବଢ଼ିବ। ଆଜି ଆପଣଙ୍କର ରିଲେସନରେ କିଛି ମଧୁରତା ଭରିବ। ଖାଲି ସେତିକି ନୁହେଁ, ଆପଣ ଫାଇନାନ୍ସ ଦିଗରେ ମଧ୍ୟ କିଛି ପଦକ୍ଷେପ ନେଇ ନେବେ, ଆପଣଙ୍କ ଫେଭରରେ ଆସିବ। ଆପଣ ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରିକି, ମ୍ୟାନେଜ୍ କରିକି ନିଜ କାମ ବି ଆଜି କରେଇ ନେବେ। ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ଚିନ୍ତାମୁକ୍ତ ହେବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ରିଲେସନ୍ ହେଉ, ଆଜି ସେମାନଙ୍କୁ ନେଇକି ଖୁସି ବି ରହିବେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ଯେଉଁମାନେ ସବୁ ଏ ଦିଗରେ କାମ କରୁଛନ୍ତି। ଶୁଭ ସମ୍ବାଦ ମିଳିବ। ଆଜି ନିଜର କଥାକୁ ଅନ୍ୟମାନଙ୍କୁ ଶୁଣେଇବେ। ଆଜି ଶୁଣିବେ, ଶୁଣିବେ ଆଉ ଶୁଣେଇବେ ମଧ୍ୟ କିଛି ମନ୍ତ୍ର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଫୁଲର ଶୃଙ୍ଗାର କରନ୍ତୁ।